ସେବା ସଦନର ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ଆମର ସମସ୍ତ ସଦସ୍ୟମାନଙ୍କୁ ସଦିଚ୍ଛା ଅଭିନନ୍ଦନ ଅର୍ପଣ କରୁଛି। ଏହି ଅନୁଷ୍ଠାନଟି ଓଡ଼ିଶାରେ ଜଗନ୍ନାଥଙ୍କ ନାମରେ ହେଇଛି। ଏଥିରେ ଶହ ଶହ କବି ଅନୁଷ୍ଠାନ ତିଆରି କରି ଚାଲିଛି। ୟାର ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା ହେଲେ ଆମର, ମୋତେ ନେଇ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ବଳରାମ ତରେଇ। ବଳରାମ ବର୍ତ୍ତମାନ ଯେଭଳି ଭାବରେ ଏଇ ଅନୁଷ୍ଠାନ ଜରିଆରେ କେବଳ କବିମାନଙ୍କୁ, ତାରୁଣ୍ୟକୁ ଉତ୍ସାହିତ କରୁନି, ତରୁଣ କବିମାନଙ୍କୁ ଉତ୍ସାହିତ କରୁନାହିଁ, ତା ସହିତ ବଡ଼ କାମ କରୁଛି ଦେଶ ସେବାର। ତାହା ହେଲା ଏଇ ଯୋଉ ଆଜିର ଉତ୍ସବରେ ଗଛ ଲଗେଇବାର ଯୋଉ କରିଛି କାର୍ଯ୍ୟକ୍ରମ, ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ। ଗଛ ହିଁ ଆମର ବନ୍ଧୁ, ଗଛ ହିଁ ଆମର ସଖା, ଗଛ ହିଁ ଆମର ସଖା, ଗଛ ହିଁ ଆମର ଛାଇ, ଗଛ ହିଁ ଆମକୁ କଣ ନ ଦଉଛି। ଯାହା ସେ ଦଉଛି ତାକୁ ଆମେ ସମ୍ମାନ ଜଣାଇବା ଦୂରେ ଥାଉ, ଆମେ ତାକୁ ଆମ ସ୍ୱାର୍ଥ ପାଇଁ କାଟି ଦେଇଥାଉ। ଜଗନ୍ନାଥ ତାରି ଭିତରେ ଅଛି ଦାରୁ ବ୍ରହ୍ମ, ଆମେ ଜାଣିପାରୁନା। ତେଣୁ ଗଛ ମୁଁ କହିଥିଲି ଆଗରୁ, ଗ କହିଦେଲେ ଗଗନ, ଗ କହିଦେଲେ ପ୍ରଥମେ ଗଣପତି ଗଣେଶ ଗରୁ, ଗ କହିଦେଲେ ଧାନ, ଗ କହିଦେଲେ ଗଛ, ଗ କହିଦେଲେ ଗର୍ବ ଗଞ୍ଜନ ଜଗତର ନାଥ ଜଗନ୍ନାଥ। ଗ ଛ, ଛଅଟା ମୁଁ ବାରମ୍ବାର କହି ଆସିଛି ଗଛ ଉପରେ, କୋଉ ବହିରେ ନାହିଁ, ସବୁ ନୂଆ ନୂଆ କଥା କହେ। ମୋଠୁ ସବୁ କପି କରିକି ନେଇକି ଅନ୍ୟମାନେ ନାଁ ନିଅନ୍ତି, ସେଥିପାଇଁ ମୁଁ ଦୁଃଖ କରେ ନା। ଗଛ ହେଲା ଗ ସହିତ ଛଅଟା ଅଛି ନା, ମୁଁ କହିଥିଲି ଆଗରୁ, ଛଅଟା ହଉଛି ଷଡ଼ ଋତୁ। ଷଡ଼ ଋତୁଟା, ଛଅଟା ଆଗ ଋତୁ ତମେ ପୃଥିବୀରେ କୋଉଠି ଦେଖିପାରିବନି। ତମେ ଯଦି ଯିବ ଲଣ୍ଡନ ଆମେରିକା ଆଡେ, ତମେ କେବଳ ଖାଲି ଦେଖିବ ସବୁଦିନ ଶୀତ, ଶୀତକୁ ଦେଖିବ। ଖରା ପଡ଼ିଲେ ତ ସ୍କୁଲ କଲେଜ ବନ୍ଦ ହେଇଯାଏ ତାଙ୍କର, ଖରାଟା ବଡ ଆନନ୍ଦ ତାଙ୍କ ପାଇଁ। ତେଣୁ ୟା ବ୍ୟତୀତ ଆଉ ହେମନ୍ତ, ଶରତ, ବସନ୍ତ ତମେ ହଁ ସ୍ପ୍ରିଙ୍ଗ ଥରେ ଥରେ ଅନୁଭବ କରିବ। ଜାପାନରେ ମୁଁ ଅନୁଭବ କରିଛି, ଗୋଲ୍ଡେନ ଟ୍ରି ତଳେ ବସିଛି ସେଠି, ଟୋକିଓ ୟୁନିଭର୍ସିଟି ଯାଇଥିଲି, ଏମିତି ବିଭିନ୍ନ ପୃଥିବୀର ସବୁ ଦେଖିଛି। ଛଅଟା ଋତୁ କୋଉଠି ଦେଖି ନାହିଁ। ତେଣୁ ଛଅ ଋତୁ ଥିଲେ ମଧ୍ୟ ସେ ଛଅ ଋତୁକୁ ଭଲ କି ଦେଖି ହୁଏ। ଜଗନ୍ନାଥଙ୍କ ଯୋଗୁଁ ଆମ ଓଡ଼ିଶାରେ ଛଅ ଋତୁ ଅନୁଭବ କରିହେବ, ପୁରୀରେ ଯୋଉଠି ଜଗନ୍ନାଥ ଅଛନ୍ତି ଆଜି ରଥ ଉପରେ। ତେଣୁ ସେ ଛଅ ଋତୁକୁ ଠିକ ସମୟରେ ଚଳଉଥିବାର ଅବଦାନ ହେଲା ଗଛର। ଗଛ ତୋର ଅସଂଖ୍ୟ ବାହୁ, ଜଗନ୍ନାଥ ସେ ବାହୁ ତତେ ଦେଇଛି। ଜଗନ୍ନାଥ ତୋର ଅସଂଖ୍ୟ ଚେର, ତେଣୁ ତତେ ପାଦପ କୁହାଯାଏ। ଓଲଟ ବୃକ୍ଷରେ ବସିଛି ଲୋଟଣୀ ପାରା। ଯେଉଁ କବିମାନେ ଲେଖିଥିଲେ ଏ କବିତାକୁ, ତାଙ୍କୁ ମୁଁ ଆଜି ସ୍ମରଣ କରୁଛି। ଏହାର ଭାବାର୍ଥ ହଉଛି, ମଣିଷ ହଉଛି ଗୋଟେ ଓଲଟ ଗଛ, ଅଠାକାଠି ପିଞ୍ଜରାରେ ନଦୀରେ ଧରା। ଅର୍ଥ ଇଡା ଆଉ ପିଙ୍ଗଳା ତାର ଦୁଇଟି ନାସାର ନାମ, ନାକର ଦୁଇ ପୁଡ଼ାର ନାମ। ସେ ଧରା ଦିଏନି। ତା ସହିତ ତାର ବହୁତ ଅର୍ଥ ଅଛି, ତା ଉପରେ ମୁଁ ବ୍ୟାଖ୍ୟା କରୁନାହିଁ। ତେଣୁ ଆମ ଦାଢି ଗୁଡ଼ିକ ଓଲଟ ବୃକ୍ଷ ଅର୍ଥ ମଣିଷ ହଉଛି ସେଇ ଓଲଟ ବୃକ୍ଷ। ତାର ଦାଢି ଗୁଡାକ ହେଲା ମଣିଷର, ସେଇ ଦାଢି ହେଲା ଚେର। ସେ ଚେର ଏତେ ତଳକୁ ପଳେଇଛି। ସେମିତି ମଣିଷର ଦାଢି ଯିଏ ଯେତେ ରଖିପାରିଲା, ବୈଜ୍ଞାନିକ ଏବଂ କବିମାନେ, ଦାର୍ଶନିକମାନେ, ପଣ୍ଡିତମାନେ କେବଳ ଧୀଶକ୍ତି, ମେଧାଶକ୍ତିକୁ ବଢେଇବା ପାଇଁ ଦାଢି ରଖିଥାନ୍ତି। ତେଣୁ ଯଦି ତମେ ଗୋଟେ ତମ ନିଜ ଶରୀରକୁ ଫାଡ଼ିଦବ, ଯେତେ ଚେର ଯେତେ ଅଛି ସ୍ନାୟୁ ଶରୀର ଭିତରେ, ଯେତେ ନାଡ଼ୀ ସ୍ନାୟୁ ଏବଂ ସେଗୁଡାକ ସବୁ ବିଭିନ୍ନ ଗ୍ରହ ନକ୍ଷତ୍ରକୁ ଛୁଇଁଦବ। ଏତେ ସ୍ନାୟୁ ସବୁ ଅଛି ଯେ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ରକୁ ଛୁଇଁଦବ। ଏଇ ମଣିଷ ଦେହ ଭିତରେ ଗୁରେଇ ହୋଇ ଛୋଟ ଛୋଟ ସ୍ନାୟୁ ସବୁ ଅଛନ୍ତି। ସେଇ ସ୍ନାୟୁର ତେଣୁ ଗଛଟାକୁ କାଟିଦେଲା ମାନେ ସେ ମଣିଷ ଚାଲିବା ପାଇଁ ଯୋଉ ପାଦ ଅଛି ସେଟା ପୋତି ହେଇକି ରହିଛି ଗଛ ନାଁରେ। ଗଛ ଚାଲିପାରେ ନାହିଁ, ସେ ସେଇଠି ରହେ ମଣିଷକୁ ଛାଇଦବା ପାଇଁ। ମଣିଷ ଚାଲି ଚାଲି ସେଇଠି ଯେତେବେଳେ ଆଉଜି ପଡେ ଗଛକୁ, ତମକୁ ଜଣେଇବାକୁ ଚାହେଁ, ଗଛ ଦେହରେ ଶହ ଶହ ବର୍ଷର ତାର ଗଣ୍ଡିରେ ଯୋଉ ନୀରବତା ଲୁଚି ରହିଥାଏ, ଚପି ରହିଥାଏ, ସେ ମଣିଷଟି ଆଉଜି ବସିଲେ ସେଇ ନୀରବତା ତା ଦେହରେ ବସିଯାଏ, ସେଇ ଶକ୍ତି ଗଛର ତା ଦେହରେ ଚରିଯାଏ, ସଂକ୍ରମିତ ହୁଏ ତାର ସାରା ଶରୀର। ଏବଂ ସେ ଗଛକୁ ଆଉଜି ମଣିଷ ଶକ୍ତି ପାଇ ପୁଣି ଚାଲିବା ଆରମ୍ଭ କରେ। ରେ ଗଛ ତୋର ଅସଂଖ୍ୟ ବାହୁ, ରେ ଗଛ ତୋର ଅସଂଖ୍ୟ ଚେର, ତୋତେ ପାଦପ କୁହାଯାଏ। ତୁ ତୋର ଗଣ୍ଡି ରଖୁ ପେଚାକୁ, ଡାଳରେ ରଖୁ ପକ୍ଷୀମାନଙ୍କୁ, ଲକ୍ଷ ଲକ୍ଷ ପକ୍ଷୀ ତୋରି ଶାଖାରେ କ୍ରୀଡ଼ା କରନ୍ତି, ଖେଳନ୍ତି, ଉଡ଼ି ଉଡ଼ି ସେଠି ଗୀତ ଗାଆନ୍ତି। ଝଲମଲ ପତ୍ରରେ ସୂର୍ଯ୍ୟର କିରଣ ପଡ଼ିଲେ ସେଇ ପକ୍ଷୀମାନେ ଆନନ୍ଦରେ ଗୀତ ଗାଇ ଉଡ଼ିଯାଆନ୍ତି, ପୁଣି ନୀଡ଼କୁ ଫେରି ଆସନ୍ତି। ହଜାର ହଜାର ପକ୍ଷୀର ନୀଡ଼ ତୁ ଗଛ, ଘର ତୁ ଗଛ। ଗୋଟାଏ ଗଛକୁ ହାଣିଦେବା ଅର୍ଥ ତମେ ଶହ ଶହ କୋଟି କୋଟି ଜୀବଜନ୍ତୁକୁ ହତ୍ୟା କରୁଛ, ପକ୍ଷୀମାନଙ୍କୁ ହତ୍ୟା। ଗୋଟେ ଗଛକୁ ହାଣିଦେବା ଅର୍ଥ ତମେ ଲକ୍ଷ ଲକ୍ଷ ପକ୍ଷୀକି ଗୁଳିବିଦ୍ଧ କରିବା ସହିତ ସମାନ। ଗୋଟାଏ ଗଛ ଯେତେ ଅକ୍ସିଜେନ ଛାଡେ ଏଇ ଆକାଶକୁ, ଶୂନ୍ୟକୁ, ଯୋଉଥିପାଇଁ ମଣିଷ ବଞ୍ଚେ, ଆରେ ସେଇ ଗଛ ମୂର୍ଖ ବୁଝିପାରୁନାହଁ କିରେ? ସେଇ ଗଛ ଗୋଟକୁ ହାଣିବ ମାନେ 12ଟା ମଣିଷ ଯେତିକି ନିଶ୍ୱାସ ପ୍ରଶ୍ୱାସ ଛାଡେ, ଗୋଟେ ଗଛ ସେତିକି ଛାଡିଥାଏ ଆଉ ନେଇଥାଏ ତମରି ପାଇଁ। ମାଟି ଭିତର ଚେର ଭିତରକୁ ଲମ୍ବିଛାଏ ପାତାଳକୁ ତାର ଚେର, ତାର ବାହୁ ଅନନ୍ତ ଶୂନ୍ୟକୁ ଆକାଶକୁ ଚୁମିଥାଏ, ତାର ରଙ୍ଗରେ ସବୁଜିମା ଭରି ରହିଥାଏ। ଏଇଭଳି ଗଛର ସଭ୍ୟତା କୋଉ ଜାତିରେ ଅଛି? ଆରେ ଆମ ସଂସ୍କୃତିରେ, ଆଦିମ ସଂସ୍କୃତିରେ ପୃଥିବୀରେ ଗଛର ଦେବତା ଗୋଟାଏ ଜାତିର ଅଛି, ସିଏ ହେଲା ଜଗତର ନାଥ ଜଗନ୍ନାଥଙ୍କର। ତେଣୁ ସେଇ ନାଁରେ ନାମିତ ଏଇ ପବିତ୍ର ଅନୁଷ୍ଠାନ ଆଜି ଗଛ ଲଗଉଛି ତାଙ୍କ ସଭ୍ୟମାନଙ୍କୁ ନେଇ, ସଭ୍ୟାମାନଙ୍କୁ ନେଇକିରି। ତେଣୁ ସରସ୍ୱତୀକୁ ନେଇକିରି ଏଇ ଯୋଉ ବଳରାମ ଯୋଉ କାର୍ଯ୍ୟକ୍ରମ ଆଜି କରୁଛି ଅନ୍ୟ ସାଥୀ ସଖାମାନଙ୍କୁ ନେଇକିରି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଟିକେ ରହିଯାରେ କଣ? ହଁ, ଚାଲିଲେ ମନେ କଟିନି, କଟିନି। ହ୍ୟାଲୋ।
ବାବା।
ହଁ, କଟିନି। ତାପରେ ସେଇ ଜଗନ୍ନାଥଙ୍କ ନାଁରେ ଆଜି ତମେ ଗଛର ତଳେ ଯୋଉ ମାଟି ଗଛକୁ ବଞ୍ଚେଇଛି, ମଣିଷକୁ ବଞ୍ଚେଇଛି। ତେଣୁ ତମେ କେଡ଼େ ପାପି ଗୁଡାକ, ଗୋଟେ ଗଛକୁ ହାଣିଦେବା ଅର୍ଥ ଜଗନ୍ନାଥଙ୍କ ଦେହରେ ଚୋଟଟିଏ ବାଜିଯାଏ, ଜାଣିପାରୁନ? ସେଇ ଗଛର କାଠରେ ପରା ଜଗା ବହୁତ ସିଏ ହେଲା ରଥ। ର କହିଲେ ସୂର୍ଯ୍ୟ, ଥ କହିଲେ ଧୈର୍ଯ୍ୟ, ଥ କହିଲେ ଆତ୍ମା। ଏଇ ଆତ୍ମା ପ୍ରତିଟି ମଣିଷର ଦେହରେ ଜଗନ୍ନାଥ ଆତ୍ମା ରୂପରେ ବିରାଜମାନ। ପ୍ରତିଟି ମଣିଷର ହୃଦୟ ହୁଏ ଜଗମୋହନ। ସେଇ ଜଗମୋହନରେ ତିନି ଠାକୁର ବସିଛନ୍ତି, ପାଖରେ ସୁଦର୍ଶନ। ଏଇ ତିନି ଠାକୁର ସେଇ ଗଛରେ ତିଆରି ରଥ ଉପରେ ବସି ଯାଆନ୍ତି ଗୁଣ୍ଡିଚା ମନ୍ଦିରରୁ ମାଉସୀ ମନ୍ଦିର, ବାହୁଡ଼ା ମନ୍ଦିର। ବାହୁଡ଼ି ଆସନ୍ତି ସେଇ ରଥରେ ଚଢି, ତାର ଦଉଡ଼ିକୁ ଦଉଡ଼ିକୁ ଭିଡ଼ି ଭିଡ଼ି ଭକତମାନେ ପ୍ରେମରେ ପାଗଳ ହୋଇଯାଆନ୍ତି। ଏଥରକ ଭକ୍ତମାନଙ୍କୁ ତୁମେ ଜଗନ୍ନାଥ ବନ୍ଦ କରିଦେଲ, ସାଥିରେ ନେଲ ନାହିଁ ତମ ଭକତମାନଙ୍କୁ। ଏଇଥିପାଇଁ ଏ ସମାଜରେ ଯୋଉ ପାପ ହଉଛି ତାକୁ ସହିପାରିଲ ନାହିଁ। ପଡ଼ିଶାକୁ ପଡ଼ୋଶୀ ଚିହ୍ନି ପାରୁନାହିଁ। ବିଜ୍ଞାନର ଅପପ୍ରୟୋଗ ହୋଇ ଯେଉଁ ଯନ୍ତ୍ର ବାହାରିଛି, କର୍ଣ୍ଣ ପିଶାଚୀ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର ତାର ନାମ, ସିଏ ହେଲା ମୋବାଇଲ। ସେଇ ମୋବାଇଲରେ କଥାବାର୍ତ୍ତା କରି ଏ ମଣିଷ ଏତେ ପାପ କରୁଛି, ସେ ଜାଣିପାରୁନାହିଁ। ଏ ମଣିଷକୁ ଜଣେଇ ଦେବା ପାଇଁ, ଚେତନା ଦେବା ପାଇଁ ତମେ କଣ ପଠେଇ ଦେଇଛ କି କରୋନାକୁ? କରୋନାକୁ ତମେ ପଠେଇ ପାରିବ ନାହିଁ। କରୋନାକୁ ମାରିବା ପାଇଁ ତୁମେ ସଦା ସର୍ବଦା ଆମକୁ ସାହାଯ୍ୟ କରୁଛ, ଏ ମଣିଷ ବୁଝିପାରୁନାହିଁ। କରୋନା ଆଜି ନୁହେଁ, ଏ କରୋନା ଆଗରୁ ଥିଲା। ଆରେ ଆଗରୁ ଥିଲା ହଇଜା, ବାଡ଼ିପଡ଼ାରେ ବୋଲି ମା ଗାଳି ଦଉଥିଲା, ହଜାର ହଜାର ଲୋକ ମରିଯାଉଥିଲେ ସେତେବେଳେ। ଏ ବସନ୍ତ ଯେତେବେଳେ ଆସେ, ସେଥିରେ ହାଡ଼ ଫୁଟା ହାଡ଼ ଫୁଟି ବାହାରେ, ହଜାର ହଜାର ଲୋକ ମରିଯାଉଥିଲେ। ବସନ୍ତ ଟୀକା ବାହାରିଲା ପରେ କମିଗଲା ମୃତ୍ୟୁର ହାର। ତେଣୁ ସେଇଭଳି ଏଇ କରୋନା ଆଗରୁ ଥିଲା, କିଏ ବା ଜାଣିନି, ଜାଣିନାହାନ୍ତି ମୂର୍ଖମାନେ। ଆରେ ମଣିଷ, ବୁଝି ରଖ, ଯେମିତି ଶହ ଶହ ବର୍ଷ ଧରି ଯେତେ ଔଷଧ ବାହାରିଲେ ମଧ୍ୟ କମି ଯାଇଛି ବର୍ତ୍ତମାନ। ଅବଶ୍ୟ ହଇଜା, ବସନ୍ତ ଏସବୁ